କେନ୍ଦ୍ରାପଡ଼ା ଟାଉନ ଠାରୁ 48 କିଲୋମିଟର ଦୂରରେ ରହିଛି ଖର୍ନାସୀ। ଯେଉଁ ଖର୍ନାସୀରେ ଆମେ ଯେଉଁ ଡଙ୍ଗାରେ ବର୍ତ୍ତମାନ ପାରି ହେଉଛୁ, ଏ ଡଙ୍ଗାରେ ଆପଣ ଦେଖୁଥିବେ କେତେ ସଂଖ୍ୟା ଲୋକମାନେ ପ୍ରତ୍ୟେକ ଦିନ ଏପଟ ସେପଟ ହୁଅନ୍ତି, ନଦୀରୁ ଏପଟକୁ ଯାଆନ୍ତି, ଆଉ କେହି ଲୋକ ସେପଟରେ ମଧ୍ୟ ଥିବା ଆମେ ଯାହା ଦେଖୁଛୁ ବତୀଘର ପଞ୍ଚାୟତକୁ ଯାତାୟାତ କରିଥାନ୍ତି। ତେବେ ଏ ଅଞ୍ଚଳ ସମସ୍ୟା କ'ଣ ଏବଂ ନିର୍ଦ୍ଦିଷ୍ଟ ଭାବରେ ଲୋକମାନଙ୍କ ଭିତରେ ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଅନେକ କିଛି କଥା ଆସେ, ଅନେକ କିଛି ପ୍ରଶ୍ନ ଲୋକଙ୍କ ପାଖରେ ଆସି ଛିଡ଼ା ହେଇଥାଏ, ଆଉ ନେତା ଆସନ୍ତି, ଅନେକ କଥା ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି। କିନ୍ତୁ ତା ଭିତରେ ବି ଲୋକଙ୍କର ସବୁଠାରୁ ମୌଳିକ ସମସ୍ୟା, କିଏ କହୁଥିଲା ଗମନାଗମନ, ଆଉ କିଏ କହୁଥିଲେ ଯେ ପୋଲ ହେଉନାହିଁ ବୋଲି ଲୋକେ ପ୍ରତ୍ୟେକ ଦିନ ହନ୍ତସନ୍ତ ହେଇଥାନ୍ତି। ତେବେ ମୋ ସହିତ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ଏଇଠି କହୁଥିଲେ ଯେ ଏଇ ଅଞ୍ଚଳ ସବୁଠାରୁ ବଡ଼ ସମସ୍ୟା କ'ଣ? ଆପଣଙ୍କ ତ ରାତି ପାଇଲେ ମତଦାନ, ଭୋଟ ଦେବା ପାଇଁ ଯିବେ, କିନ୍ତୁ ଇଏ ଏକ ସାମ୍ବିଧାନିକ ଅଧିକାର, ତାକୁ ସାବ୍ୟସ୍ତ କରିବେ, କିନ୍ତୁ ସମସ୍ୟା କ'ଣ ଆପଣଙ୍କ ଅଞ୍ଚଳରେ?
ଆମ ଅଞ୍ଚଳରେ ପୋଲ ଫୋଲ କିଛି ନାହିଁ। ସରକାର ହେଇଗଲାଣି 15 ବର୍ଷ, ପ୍ରତିବର୍ଷ ଏମିତି ଇଲେକ୍ସନ୍ ଆସିବ, କହିବ, ପ୍ରତିଶ୍ରୁତି ଦେବ, ପୋଲ ହେବ, ଦେଖିଲା ପୋଲ ଫୋଲ କିଛି ନାହିଁ। ଇଲେକ୍ସନ୍
25 ବର୍ଷ ହେଇଗଲା?
ଆଜ୍ଞା।
15 ବର୍ଷ?
25 ବର୍ଷ।
25 ବର୍ଷ।
ଆଜ୍ଞା।
ଏ 25 ବର୍ଷ ଭିତରେ ଯେଉଁମାନଙ୍କୁ ଆପଣ ମତଦାନ ସାବ୍ୟସ୍ତ କରୁଛନ୍ତି, ସେମାନେ କିଛି ଆପଣଙ୍କ ସମସ୍ୟା ବୁଝୁନାହାନ୍ତି?
ନାହିଁ, କିଛି ବୁଝୁନାହାନ୍ତି।
କହୁଥିବେ ତ ନିହାତି, କ'ଣ ଆସୁଥିବେ ନା?
ପୁଣି ସେଇ ପ୍ରତିଶ୍ରୁତି ଦେଉଛନ୍ତି, ଏଥର ଇଲେକ୍ସନରେ ଜିତିଗଲେ ହେଇଯିବ ପୋଲ, ଖନାସି ବାହାକୁଦୁ ସବୁ ପୋଲ ହେଇଯିବ।
ଆଜ୍ଞା।
କହିକିରି ଗଲା ପରେ ଆଉ କିଛି ନାହିଁ, ଜିତିଲା ପରେ ଆଉ କିଛି ନାହିଁ। ଆମର ଗୋଟେ ପାଣି ମାନେ ପିଇଲା ପାଣି, ସେ ବି ଆମର ସୁବିଧା ନାହିଁ। ସେ ତ ସବୁଠୁ ବଡ଼ ସମସ୍ୟା ହେଉଛି ପାଣି। ଏଠି ଗୋଟେ ପୋଲ, ଏମିତି ବିଭିନ୍ନ ସମସ୍ୟା ଅଛି ଆଉ।
ଆଜ୍ଞା ଦେଖନ୍ତୁ, ଆମେ ଯେଉଁ ନଦୀରେ ବର୍ତ୍ତମାନ ପାରି ହେଉଛୁ, ଏ ନଦୀରେ ଆମେ ଜାଣିଛୁ ଏଠି କୁମ୍ଭୀର ପାଇଁ ମଧ୍ୟ ଲେଖା ହେଇଛି ସାବଧାନ। ଅନେକ ସମୟରେ ଏ ଅଞ୍ଚଳର ଅନେକ ଲୋକଙ୍କର ଜୀବନ ମଧ୍ୟ ଯେଉଁ କୁମ୍ଭୀର ଦ୍ୱାରା ମଧ୍ୟ ସେମାନେ ପ୍ରଭାବିତ ହେଇଥାନ୍ତି, ଅନେକ ସମୟରେ ସେମାନଙ୍କ ଜୀବନ ଯାଇଥାଏ। କିନ୍ତୁ ଏ ଲୋକଙ୍କର ଯେଉଁ ସମସ୍ୟା କଥା କହୁଥିଲେ ଯେ ପୋଲ ନାହିଁ, ରାସ୍ତାଘାଟ ନାହିଁ, ଆଉ କେହି କେହି କହୁଥିଲେ ପିଇବା ପାଣି ହେଉଛି ସବୁଠାରୁ ବଡ଼ ସମସ୍ୟା। ସାର୍, ଆପଣ କୋଉଠି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି ବର୍ତ୍ତମାନ?
ରାମନଗର ଯିବି, ରାମନଗର ଯାଉଛି।
ଯେ କ'ଣ ପ୍ରକୃତରେ ଆମେ ତ ରାତି ପାଇଲେ ନିର୍ବାଚନ, ଇଏ ଆମେ ଶୁଣୁଛୁ ପ୍ରତ୍ୟେକ ଥର ନିର୍ବାଚନ ଆସିଲେ ଏଇ କଥା ଶୁଣିବାକୁ ମିଳେ, ପୋଲଟିଏ ହବ, ରାସ୍ତାଟିଏ ହବ, ଡାକ୍ତରଖାନା ଯିବା ପାଇଁ ସୁବିଧା କରାଯିବ, ପିଇବା ପାଣି ଲୋକ କହୁଥିଲେ ସବୁଠାରୁ ବଡ଼ ସମସ୍ୟା। ଆପଣ ଆଜ୍ଞା କ'ଣ ସମସ୍ୟା ଭୋଗୁଛନ୍ତି?
ସମସ୍ୟା ସେଇ ଗୋଟାଏ ସମସ୍ୟା, ସେଇ ପାଣି ସମସ୍ୟା ଅଛି। ଏଇ ପୋଲଟା ହେଇଥିଲା ଆଉ ଗୋଟେ ସୁବିଧା ହେଇଥିଲା। ପୋଲଟା ତିନି ଥର ଶୁଭ ଦେଇକି ତ ବନ୍ଦ ହେଇଗଲା। ହଁ, ତିନି ଥର ଶୁଭ ଦିଆହେଇଛି।
ତିନି ଥର ପରେ ବି ହେଇପାରୁନି?
ତା ବି କ'ଣ ହବ ତାର ଠିକ ଅଛି।
ଲୋକେ ଏଥରକ କ'ଣ ଏଠି ଆମେ ଦେଖୁଛୁ ଆପଣଙ୍କ ଏରିଆରେ, ଯଦି ଆପଣ କାହାକୁ ମତଦାନ ସାବ୍ୟସ୍ତ କରିବେ ତାହା ପ୍ରକାଶ କରନ୍ତୁନି, କିନ୍ତୁ ଲୋକଙ୍କର ସବୁଠାରୁ ଏଠାରେ ଗୋଟେ ଆମେ ଶୁଣୁଛୁ।
ନିଶ୍ଚିତ।
ଆଜ୍ଞା, ଆପଣ ଦେଖୁଥିବେ ଯେ ଯେଉଁ ଭାଇମାନେ ମୋ ସହିତ ଅଛନ୍ତି ଏ ଡଙ୍ଗା ଉପରେ, ରାତି ପାଇଲେ ଡଙ୍ଗା ହିଁ ସେମାନଙ୍କର ମୁଖ୍ୟ ଗମନାଗମନର ରାସ୍ତା। ତେବେ ଯେଉଁ ଲୋକମାନେ ଆପଣ ଦେଖୁଛନ୍ତି ଯାଉଛନ୍ତି ଡଙ୍ଗାରେ, ମୁଁ ବି ତାଙ୍କ ସହିତ ଅଛି। ଭାଇ, ଆପଣ କୁଆଡ଼େ ଯାଉଛନ୍ତି?
ରାମନଗର ଯାଉଛି।
କ'ଣ ପ୍ରକୃତରେ ଏଠିକାର ସମସ୍ୟା କ'ଣ? ଆମେ ତ ନିଜେ ଫିଲ୍ କରୁଛୁ, ଡଙ୍ଗାରେ ଯାତାୟାତ କରୁଛୁ, ଆପଣମାନେ କ'ଣ ଫିଲ୍ କରନ୍ତି?
ଏଇ ସମସ୍ୟା, ପ୍ରତିଶ୍ରୁତି ଦଉଛି ଇଲେକ୍ସନ ପୂର୍ବରୁ ପୋଲ ହବ।
ନ ହେବା ପଛରେ, ପୋଲ ନ ହେବା ପଛରେ କାରଣ କ'ଣ ନିର୍ଦ୍ଦିଷ୍ଟ ଭାବରେ?
କାରଣ କେମିତି କହିବୁ? ଇଲେକ୍ସନ ଟାଇମ୍ ଆସିଲେ କହୁଛି ଏ ପୋଲ ହବ, ସେ କରିଦେବୁ, ଏଟା କରିଦେବୁ, ଦେଖିଲା ବେଳକୁ କିଛି ହଉନି।
ଏଇ ନଈର ନାଁ?
ମହାନଦୀ ଶାଖାଟା। ନାଇଁ।
ଦେଖନ୍ତୁ, ଇଏ ଜମ୍ଭୁ ଖର୍ନାସୀ ସହିତ କନେକ୍ଟ କରୁଥିବା ମହାନଦୀର ଏକ ଶାଖା ନଦୀ, ଯେଉଁ ନଦୀରେ ଆପଣମାନେ ଦେଖୁଥିବେ ଆମେ ମଧ୍ୟ ପାରି ହେଉଛୁ। ଏଇ ରାସ୍ତା ଦେଇ ଆଜି ଯେଉଁମାନେ ପୋଲିଂ ପାର୍ଟି ମାନେ ଅଛନ୍ତି, ଯେଉଁମାନେ ନିର୍ବାଚନ ପରିଚାଳନା କରିବା ଦାୟିତ୍ୱ ରହୁଛନ୍ତି, ସେମାନେ ମଧ୍ୟ ଏପଟେ ଯାତାୟାତ କରୁଛନ୍ତି। ଆମ ସହିତ ଏମିତି ମଧ୍ୟ କିଛି ସ୍ଥାନୀୟ ଲୋକମାନେ ଅଛନ୍ତି ଯେଉଁମାନେ ପ୍ରତ୍ୟେକ ଦିନ ଏଇ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥାନ୍ତି। ଆମେ ମଧ୍ୟ ସେମାନଙ୍କ ସହିତ ଅଛୁ। ଲୋକେ ସେମାନଙ୍କର କ୍ଷୋଭ ଆମ ଆଗରେ ପ୍ରକାଶ କରୁଥିଲେ ଯେ 25 ବର୍ଷ ଭିତରେ ପୋଲଟି ଯେମିତି ଏକ ସ୍ୱପ୍ନରେ ପରିଣତ ହେଇଛି। କେବଳ ପୋଲ ନୁହେଁ, କୁନି କୁନି ପିଲାମାନଙ୍କୁ ନେଇ ମାଆମାନେ କିଏ ମେଡ଼ିକାଲ, କିଏ ବନ୍ଧୁବାନ୍ଧବଙ୍କ ଘର, ଆଉ କେହି କେହି ଜରୁରୀ କାମ ପାଇଁ ଯାଇଥାନ୍ତି। ଏ ଚିତ୍ର ହେଉଛି ସେ ମହାନଦୀର ଶାଖା ନଦୀର ଚିତ୍ର, ଆପଣମାନେ ମଧ୍ୟ ଦେଖିପାରୁଥିବେ। ଆମେ ମଧ୍ୟ ଏବେ ସିଧାସଳଖ ଯିବା ଆରପଟେ ଥିବା ବତୀଘର ପଞ୍ଚାୟତକୁ। ବତୀଘର ପଞ୍ଚାୟତରେ ନିର୍ଦ୍ଦିଷ୍ଟ ଭାବରେ ସମସ୍ୟା କ'ଣ, ଆମେ ମଧ୍ୟ ସେ ଲୋକଙ୍କ ସହିତ ଆହୁରି ଅଧିକ ଆଲୋଚନା କରିବା, କିଭଳି ଭାବରେ ସେମାନେ ମତଦାନ ସାବ୍ୟସ୍ତ କରିବେ ଏବଂ କ'ଣ କ'ଣ ବ୍ୟବସ୍ଥା ହେଇଛି ଏବଂ ପୋଲିଂ ପାର୍ଟି ଯେଉଁମାନେ ଯାଇଥାନ୍ତି ସେମାନେ କିଭଳି ଭାବରେ ସେଠାରେ ବ୍ୟବସ୍ଥା କରିଥାନ୍ତି ଏବଂ ଲୋକମାନେ ସେମାନଙ୍କର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବେ।
ଯାଉଥିଲୁ ଟିକେ ରାମନଗରରେ। ଏଇଠି ପୋଲ ତ ହବନି, ଆଉ ଆମେ ଯେ ଗାଁ ଗହଳିରେ ଟୁବି ଗାଁରେ ରହୁଛି, ସେଇ ଜାଗାରେ କାଦୁଅ। ସରକାର ଭୋଟ ଦିଅନ୍ତୁ, ଏ କରନ୍ତୁ, କେତେ ମନ୍ତ୍ରୀ ଆସିଛନ୍ତି, ହେଲେ ଦେଖିଲା ବେଳକୁ ଆମ ଘର ଘର କିଛି ନାହିଁ। ଏମିତି ମାଟି ଘର, ଚାଳ ଘର ରହୁଛି। ବର୍ଷା ବାଦଳ ସବୁବେଳେ ସେଇଠି ପ୍ରବଳ କଷ୍ଟ ସବୁ। ହଁ, ନଈ ପାଖରେ ଆସି ଘଣ୍ଟା ଦେଢ଼ ଘଣ୍ଟା 2 ଘଣ୍ଟା ବସିବାକୁ ପଡ଼ିବ ଆମର। ଅଛନ୍ତି, ହଁ, ସବୁ ଅଛନ୍ତି।
ହଁ, କେତେ ଲୋକଙ୍କ ଆମ ଗାଁରେ ବି କେତେ ଲୋକଙ୍କ ସେମିତି ଧରିଛି କୁମ୍ଭୀର।
କ'ଣଟା?
ହଁ, ମାଛ ଫାଛ ଧରିବା ପାଇଁ ଆମର ଏପଟେ ତ ସେମିତି ସବୁ ଖାଲି ନଈ ନାହିଁ, ଆଉ ତ କିଛି ନାହିଁ। ପୁଣି ଗୋଟେ ଯଦି ଗୋଟେ ଲୋକ ଯଦି ଡେଲିଭରି ଥିବେ ନା, ସେ ଘାଟ ପାଖରେ ସେଇଠି ଘଣ୍ଟା 2 ଘଣ୍ଟା ବସିବାକୁ ପଡ଼ିବ।
ଆପଣ ଯୋଉ ଭୋଟ ଦେବେ, ସେ କେମିତି କ'ଣ ଯାଇ କେତେ ଦୂର হবে ଯିବେ ଭୋଟ ଦେବା ପାଇଁ?
ଭୋଟ ତ ସେମିତି ତ କେତେ ଲୋକ ନେଉଛନ୍ତି, ଆମକୁ ଭୋଟ ଦିଅ, ଆମେ ମୁଁ କରିଦେବି, ପୋଲ କରିଦେବି, ଏ କରିଦେବି, ସେସବୁ ଦେଖିଲା ବେଳକୁ କିଛି କରୁନାହାନ୍ତି।
ଆପଣ ଛୋଟବେଳୁ ବୋଧେ ଏଇ ଚିତ୍ର ଦେଖୁଥିବେ, ନୁହେଁ କି?
ଚିତ୍ର ଦେଖୁଛି ଆମେ ଛୋଟରୁ ଏଇଠି ମଣିଷ, ଆମ ଜନ୍ମ ଏଇଠି, ଦେଖିଲେ ସବୁବେଳେ ଦେଖୁଛନ୍ତି ଏଇଠି ଆମ ପୋଲ କରିବ, ପୋଲ କରିବ, କେତେ ସବୁବେଳେ ଶୁଣୁଛି, ହେଲେ କିଛି ନାହିଁ। ନେତା କେତେ ଆମ ଏଇଠି ଅଛନ୍ତି।
ନେତା କିଛି କରୁନାହାନ୍ତି?
ନା, କରିଛି, ଏଇ ମାନେ ଏଇ ବାଟଟା ଟିକେ ପକ୍କା କରିଦେଇଛି, ଲୋକ ଗଲା ଯିବା ବେଳକୁ ଦେଖିବେ, କିନ୍ତୁ ଆମ ଗାଁ ଗହଳି ଭିତରେ କାଦୁଅ, ଚାଲିଲା ବେଳକୁ ପାଣିର ସୁବିଧା ନାହିଁ, ଅସୁବିଧା ବହୁତ ପ୍ରୋବ୍ଲେମରେ ଅଛୁ ଆମେ।
ଏଇ ଛୋଟ ଛୋଟ ଛୁଆଙ୍କୁ ନେଇକି ଆପଣ ଯିବା ଆସିବା କରୁଛନ୍ତି, ବର୍ଷା ଦିନେ କେମିତି ଯାଆନ୍ତି?
ଏଇ କାଦୁଅରେ ଚାଲି ଚାଲିକି ତାଙ୍କ ଗୋଡ଼ ଏମିତି କାଖି ନେଇକି ଯିବାକୁ ପଡୁଛି। ଗାଡ଼ିରେ ସୁବିଧା ନାହିଁ ନା କିଛି ବି ସୁବିଧା ନାହିଁ।
କାହିଁକି କରୁନାହାନ୍ତି? କାହିଁକି ପୋଲ କାହିଁକି କରୁନାହାନ୍ତି? ପିଇବା ପାଣି କଥା କାହିଁକି ବୁଝୁନାହାନ୍ତି?
ତାଙ୍କର ବୁଝିଲେ କହିଲେ ଏବେ ଆମକୁ ଭୋଟ ଦିଅନ୍ତୁ, ଆମେ କରିଦେବୁ, ସେ ଦେଖିଲା ବେଳକୁ ସେତେବେଳେ କରୁନାହାନ୍ତି। ଭୋଟ ହେଇଗଲେ, ପାସ୍ ହେଇଗଲେ, ସେମାନେ ସେମାନଙ୍କ ବାଟରେ ରହିଛି, ଆମେ ଆମ ବାଟରେ ରହିଲା, ଏମିତି ଆଉ।
କେତେ କିଲୋମିଟର ଯିବା ଆସିବା କରୁଛନ୍ତି?
ଆମର ବହୁତ ବାଟ, ସେ ଟୁବି ଗାଁ ଭିତରେ, ସେ ଆପଣ ଗଲେ ବୁଝିପାରିବେ ଯେ କେତେ ବାଟ, ବହୁତ ପ୍ରୋବ୍ଲେମରେ ଆସିଲା ବେଳକୁ ଘାଟ ପାଖରେ ବସିଲା ବେଳକୁ ଆମର ବହୁତ ପ୍ରୋବ୍ଲେମ ହେଉଛି। ସ୍କୁଲ ନାହିଁ, ସ୍କୁଲ ପାଠ ପିଲା ଯେ ପଢ଼ିବେ ସେଟା ବି କୌଣସି ସୁବିଧା ନାହିଁ। ଟ୍ୟୁସନ୍ ପଢ଼ିଲା ବେଳକୁ ଖରନାସୀରେ, ନହେଲେ ସେଇ ଆମ ସେଇ ଗାଁରେ ସେଇ ଘାଟ ପାର ହେଇକି ରାତି ଦିନ କେତେ କଷ୍ଟରେ ଆମ ପିଲାମାନେ ବି ପାଠ ପଢୁଛି।
ତାହେଲେ ପାଠ ତ ଛାଡ଼ି ଦଉଥିବେ ଛୁଆମାନେ ଅଧାରୁ।
କେତେ କଣ ଛାଡ଼ି ଦଉଛି, ପାଠ ତ ଭଲସେ ପଢ଼ି ବି ପାରୁନାହାନ୍ତି।
ଲୋକମାନେ ଅଛନ୍ତି। ଆଜ୍ଞା, ଆପଣ କୁଆଡ଼େ ଯାଉଛନ୍ତି ଆଡ଼କୁ?
ମୁଁ ଖନାସିରୁ ଯାଉଛି ଖୋଳାକୁ, ଖୋଳା ପଞ୍ଚାୟତକୁ। ଖୋଳା ପଞ୍ଚାୟତକୁ ଯାଉଛି ଡଙ୍ଗି ପାରି ହେଇକି କିଛି ବେପାର ପାଇଁ।
ଏଠି ଏତେ ଦିନ ହେଲାଣି କ'ଣ ଭାଇ ଜଣେ କହୁଥିଲେ ରାଗିକିନା ଯେ ପୋଲ ଗୋଟେ ହେଇପାରୁନି।
ପୋଲ ଗୋଟା ହେଇପାରୁନି ତ, ପୋଲ ତ ଆଜି ଦୀର୍ଘ 25 ବର୍ଷ ଚାଲିଛି। ସେ ଆଜି ହବ କାଲି ହବ ଏଇ କରି କରି ତ ଭୋଟ ନେଇଯାଉଛି। ଦେଖିଲା ବେଳକୁ ଭୋଟ ପାଇଗଲେ ଆଉ କେହି ଦେଖା ନାହାନ୍ତି।
ଯୋଉମାନଙ୍କୁ ଭୋଟ ଦେଇଥିଲେ
ସେମାନେ ଦେଖା ନାହାନ୍ତି। ଭୋଟ ଲାଷ୍ଟ ବେଳକୁ ଯେତେବେଳେ ଭୋଟ ଆସୁଛି ସେତେବେଳେ ଆସି କରୁଛି, ହଁ ଏ ବର୍ଷ ନାହିଁ, ଆଉ 5 ବର୍ଷ ପରେ କରିଦେବି।
ଏଇ ହଇରାଣରେ
ହଇରାଣ ଆଉ କିଛି ନାହିଁ। ଆମର ଗାଁରେ ସମସ୍ୟା ବହୁତ ଅଛି। ସମସ୍ୟା ବୋଲତେ ଆମର ପଞ୍ଚାୟତରେ ଗୋଟେ ପାଣି ବି ନାହିଁ। ଆଜି 25 ବର୍ଷ ହେଇଗଲା, ପାଣି ବି ଗୋଟେ ରାସ୍ତା ବି ନାହିଁ, ପାଣି ବି ନାହିଁ, ପୋଲ ବି ନାହିଁ। ଆମେ ଚଳିବୁ କେମିତି?
କେମିତି ଚଳିବେ? ଭୋଟ ପୁଣି ଏଥର ଆସିଗଲା।
ଭୋଟ ଆସିଲେ ଆମେ ଦେଖିବୁ, ଆମେ ବାଛିବୁ, ଯାହାକୁ ଆମର ହକଦାର ହବ ମୁଁ ତାହାକୁ ଦେବି।
ଠିକ ଅଛି ଭାଇ, ଆପଣ କୁଆଡ଼େ ଯାଉଛନ୍ତି? ଆପଣଙ୍କର କୁଆଡ଼େ ଯାଉଛନ୍ତି କୁଆଡ଼େ? ସେପଟେ କ'ଣ ବ୍ୟବସାୟ ନା କ'ଣ? ଏ କ'ଣ ଇଏ ଯୋଉ ଲୋକ ତ ପୁରା ରାଗିକିନା ବର୍ତ୍ତମାନ ନିଆଁ ଯେ ପୋଲ ନାହିଁ, ବତି ଘରକୁ ଯିବା ପାଇଁ ହେଲେ ବର୍ତ୍ତମାନ ହଇରାଣ ହେଉଛନ୍ତି ଯେ ଆପଣମାନେ କେମିତି ଯାତାୟାତ କରୁଛନ୍ତି?
ଏ ଡଙ୍ଗି ପାରି ଆମର ସମସ୍ୟା ହେଉଛି ସବୁ ଆଉ।
ଆଚ୍ଛା, ଏଇଥିରେ ଜୀବନ କଟିଲା?
ଏଇଥିରେ ଜୀବନ କଟୁଛି ଡଙ୍ଗି ପାରି ସମସ୍ୟା। ଆଜି 20-25 ବର୍ଷ ତ ଚାଲିଛି ସେମିତି। ଆଜି ପୋଲ ହବ, ଏଇ ବର୍ଷ ପୋଲ ହବ, ହେଇପାରୁନି। ଆମେ ବହୁତ ସମସ୍ୟାରେ ଅଛୁ, ଏତେ ଚାଲିଛି।
ଇଏ ଯେଉଁମାନଙ୍କୁ ମତଦାନ କରୁଛନ୍ତି, ଭୋଟ ଦଉଛନ୍ତି, ସେମାନେ କିଛି ନାହିଁ, ତାଙ୍କର କିଛି କରୁନାହାନ୍ତି ଆପଣଙ୍କ ପାଇଁ? କିଛି ନାହିଁ ସେପଟରେ?
କିଛି ନାହିଁ ବର୍ତ୍ତମାନ।
ଭାଇ, ଆପଣଙ୍କର ଏଠି ଭୋଟ ହୁଏ ନା ଏପଟେ? ଭୋଟ ହରିକା ଏ ଭୋଟ ଦଉଛି, ଏ ପୋଲ କାହିଁକି ହଉନି? ଏ ଲୋକ ତ ରାଗିକିନା ଆମେ ଆସୁଥିଲୁ ଡଙ୍ଗାରେ, ଆମ ଉପରେ ବି ବର୍ତ୍ତମାନ କ୍ଷୁବ୍ଧ ଯେ ପୋଲ ହଉନି। କେମିତି କ'ଣ ମତଦାନ ଯେଉଁମାନଙ୍କୁ କରୁଛନ୍ତି ସେମାନେ କିଛି ବୁଝୁନାହାନ୍ତି ଆପଣଙ୍କର ସମସ୍ୟା?
ନାହିଁ, କିଛି ବୁଝୁନାହାନ୍ତି। ପ୍ରତିବର୍ଷ
ରାତି ବିକାଳି ଯେତେବେଳେ ଦେହ ପା ଖରାପ ହେଲେ, ସ୍ୱାସ୍ଥ୍ୟ ଖରାପ ହେଲେ କେମିତି କ'ଣ ଯିବା ଆସିବା କରନ୍ତି?
ବହୁତ ହଇରାଣ ହଉ ଆମେ ଯିବା ଆସିବା, ମେଡ଼ିକାଲ କେସ୍ ହେଲେ ଏ ଡଙ୍ଗା ଏକ୍ସଟ୍ରା ଭଡ଼ା କରିବା ପାଇଁ ପଡ଼େ, ବହୁତ ପଇସା ଖର୍ଚ୍ଚ।
କେନ୍ଦ୍ରାପଡ଼ା?
ହଁ, କେନ୍ଦ୍ରାପଡ଼ା, କଟକ ଯିବା ପାଇଁ ବହୁତ ହଇରାଣ ହଉ।